ଆମେ ପାଖାପାଖି 3 ଘଣ୍ଟା ହେଲା ସେନ୍ସରେ ମାନେ ଉଦାରେ ଭିଜିଲୁ। 3 ଘଣ୍ଟା, ଘଣ୍ଟା ନୁହଁ, 2 ଘଣ୍ଟା ନୁହଁ। ଆମ ଲେକ୍ଚର୍ସ ବି ଭିଜିଲେନି। ଆପଣମାନେ ଦେଖିପାରୁଥିବେ, ଆଉ କୋଉ କଲେଜର ଲେକ୍ଚର୍ସ ମାନେ ଉଦା ହେଇନାହାନ୍ତି, ଆମ କଲେଜ ଲେକ୍ଚର କାହିଁ?
ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏ ରାଜଧାନୀ ଭିଡ଼ ଭାରି, ଟିକେ ଦେଖିକି ଯିବୁ। ଆସିଛି ପରା ପାଣ୍ଡିଆ ଯାତରା, ଭୁବନେଶ୍ୱରରେ ଟଣା ଓଟରା। ନାନୀ ଠିଆ ଠିଆ ଉଦା ହବୁ, ଟିକେ ଦେଖିକି ଯିବୁ, ଟିକେ ଦେଖିକି ଯିବୁ। ଇଏ ରାଜଧାନୀ ଭିଡ଼ ଭାରି, ଟିକେ ଦେଖିକି ଯିବୁ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ବିଜ୍ଞଜନମାନେ ଟିକେ ଧ୍ୟାନ ଦିଅନ୍ତୁ। ଆଜି ରାଜଧାନୀର ରାଜରାସ୍ତା ଉପରେ ଛାତ୍ରୀଟିଏ ଆଜି ଚିତ୍କାର ଛାଡ଼ୁଛି। କ'ଣ ପାଇଁ ଆମକୁ ଡକାଯାଇଥିଲା? କ'ଣ ପାଇଁ ଆମେ ବର୍ଷାରେ ଉଦା ହେଉଛୁ? କ'ଣ ପାଇଁ ଆମର ଲେକ୍ଚର ମାନେ ବର୍ଷାରେ ଓଦା ହେଉଛନ୍ତି? ଏଇଠି ଗୋଟିଏ ପାରମ୍ପରିକ ରଚନାରୁ ପଦଟିଏ ମୁଁ ଆଣିବାକୁ ଚାହିଁବି। ନା କ'ଣ ସେ ପଦ? କବି କଲମ କଲେ, କ'ଣ ଲେଖିଲେ? କହିଲା, ଆଳୁ ପତର କି ସାରୁ ପତରଟେ ସେକିବା ହୋଇବ ପାନ, ୟାକୁ ନାହିଁ ତାକୁ ମୁଖ୍ୟମନ୍ତ୍ରୀ କଲେ ସେକିବା ବୁଝିବ ମନ। ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏଇ ଯେଉଁ ଛାତ୍ରୀ ଜଣକ ରାଜଧାନୀର ରାଜରାସ୍ତା ଉପରେ କଣ୍ଠ ଫଟେଇ ଚିତ୍କାର କରି କହୁଛନ୍ତି, ଆମକୁ କାହିଁକି ଡାକିଲେ? ଏଇଠି ଅନୁଷ୍ଠାନ ତରଫରୁ ଆପଣଙ୍କୁ ଗୋଟାଏ ସୁନ୍ଦର ପ୍ରଶ୍ନଟିଏ ପଚାରିବାକୁ ଚାହୁଁ। କାର୍ଯ୍ୟକ୍ରମର ବ୍ୟାଘାତ ହେତୁ ଆମେ ଦୁଃଖିତ, କିନ୍ତୁ ପ୍ରଶ୍ନଟି ଏଇଆ ରହିବ, ଯଦି ଆପଣ ଜାଣିନାହାନ୍ତି ଏଠି କ'ଣ ହେଉଛି, ଏଠି କ'ଣ ଚାଲିଛି, ଏଠି ହେଇନି କିଛି, ଆଗକୁ ଯଦି କିଛି ଘଟିବ ବୋଲିକି ଆଶା କରାଯାଉଛି, ଯଦି କନଫ୍ୟୁଜ୍ ଭିତରେ ଥିଲେ, ଜାଣିନଥିଲେ ଏଠି କ'ଣ ହେବ, ତେବେ ଏ ଫିଲ୍ଡ ଉପରକୁ, ଏ ପ୍ଲଟ୍ ଉପରକୁ, ଏ ଜାଗା ଉପରକୁ ଆପଣ ଆସୁଥିଲେ କାହିଁକି? ଟିକେ ଦୟା କରିକି କହିବେ କି? ଏଠି ଲଡ଼ୁ ଦିଆ ହେଉଥିଲା କି କମ୍ବଳ ବଣ୍ଟା ହେଉଥିଲା କି ରାସନ କାର୍ଡ଼ ବଣ୍ଟା ହେଉଥିଲା କି ଆମ୍ବ ଦିଆଯାଉଥିଲା କି ଆଧାର କାର୍ଡ଼ ଲିଙ୍କ ହେଉଥିଲା? କିଛି ତ ଗୋଟେ ଘଟଣା ଘଟିବାର ଥିଲା, ଯେଉଁଥିପାଇଁ ଆପଣଙ୍କ ସାର୍ ଆପଣଙ୍କୁ କହିଥିବେ। ଆପଣ ଆପଣଙ୍କ ସହପାଠୀ ଏବଂ ସାଙ୍ଗସାଥିମାନଙ୍କୁ ଧରି ବସରେ ବସିକି ବଡ଼ ଉଦ୍ବେଗର ସହିତ ଏଇଠି ଆସି ଉପସ୍ଥିତ ହୋଇଥିବେ। କିଛି ତ ଗୋଟେ ଘଟଣା ଥିବ, କାହିଁକି ଆସିଥିଲେ ଆପଣ ଘରେ ନ ରହିକି ବର୍ଷା ପାଗରେ?
ଏଇଟା ଦେଖାଯାଉନି, ସେ ବର୍ଷାରେ ଉଦା ହେଇକି ଆମେ ପାଖାପାଖି 3 ଘଣ୍ଟା ହେଲା ସେନ୍ସରେ ମାନେ ଉଦାରେ ଭିଜିଲୁ। 3 ଘଣ୍ଟା, ଘଣ୍ଟା ନୁହଁ, 2 ଘଣ୍ଟା ନୁହଁ।
କହିଲା, କାହିଁକି ଆସିଛୁ ଝିଅ କିସ ନେବା ପାଇଁ ରେ? କାହିଁକି ଆସିଛୁ ଝିଅ? ଆସିଥିଲୁ ଶୁଖିଲା, ତୁ ଯିବୁ ଓଦା ହୋଇରେ। କାହିଁକି ଆସିଛୁ ଝିଅ କିସ ନେବା ପାଇଁ ରେ? ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୁଁ ଯେଉଁ କିସ ନେବା ପାଇଁରେ ପରେ ଯେଉଁ ଜାଗାଟା ନେଲି, ସେଠି ତିନିତାଲା ବିଲ୍ଡିଂଟେ ଆରାମସେ ହେଇପାରିବ। ଏବେଠୁ ମିଟିଂ ଆସିବାର ଗୋଟେ ଅଭ୍ୟାସ ହେଇଗଲା କଲେଜ ପଢ଼ୁଥିବା ସମୟରୁ। ଆଗକୁ ବଡ଼ ବଡ଼ ମିଟିଂ ହେଲେ ଯାଇକି ମିଟିଂର ଅନୁଭୂତିଟାର ପ୍ରଥମ ପ୍ରକ୍ରିୟାକରଣଟିକୁ ଆପଣ ଅନୁଭବ କଲେ, ସେଟା ଟିକେ କ୍ଲିଅର କରିଥିଲେ ଆମେ ଅନୁଷ୍ଠାନ ତରଫରୁ କୃତ୍ୟ କୃତ୍ୟ ହୋଇଥାନ୍ତୁ। ଏଇଠି ଆଜ୍ଞା ଆଉ ଗୋଟେ କଥା ପଚାରିବି, ପାଣ୍ଡିଆନବାବୁ କ'ଣ ଆଉ ନୂଆ ଲେକ୍ଚର ହେଇଗଲେ କି? ପାଣ୍ଡିଆନବାବୁ କ'ଣ ନୂଆ ସିଲାବସ୍ ଇଣ୍ଟ୍ରୋଡକ୍ସନ୍ ଦେଇଥାନ୍ତେ କି? ନା ପାଣ୍ଡିଆନବାବୁ କ'ଣ ଏକ୍ସଟ୍ରାକ୍ଲାସ କରିଥାନ୍ତେ କି? ଯଦି ଏସବୁ କିଛି ଘଟଣା ଘଟିବାର ନଥିଲା, ତେବେ ଆସୁଥିଲ କାହିଁକି ମାନ୍ୟବର? ଟିକେ କହିଥିଲେ ଭଲ ହେଇଥାନ୍ତା।
ପିଲାମାନଙ୍କ କଥା କିଏ ବୁଝିବ? ପିଲାମାନଙ୍କ କଥା କିଏ ବୁଝିବ? ଆମର ବର୍ତ୍ତମାନ ଦିଟା ପିଲା, ଗୋଟେ ନୁହଁ, ଦିଟା ପିଲା ବର୍ତ୍ତମାନ ସେନ୍ସଲେସ୍, ଆଖି ଫିଟେଇ ପାରୁନାହାନ୍ତି କି ଚାଲି ପାରୁନାହାନ୍ତି। ଟେକିକି ନେଇକି ବସରେ ଆମେ ବସେଇଲୁ।
ଆମର ଗୋଟେ ନୁହେଁ, ଦୁଇଟା ପିଲା ସେନ୍ସଲେସ୍। ଠିକ୍ କଥା ଆଜ୍ଞା।
ପିଲାମାନଙ୍କ କଥା କିଏ ବୁଝିବ? ଏଠି ବୁଢ଼ାବୁଢ଼ୀଙ୍କ କଥା ତ କେହି ବୁଝୁନାହାନ୍ତି, ଏଠି ଦୁସ୍ଥ ଦରିଦ୍ରଙ୍କ କଥା ତ କେହି ବୁଝୁନାହାନ୍ତି, ଏଠି ଗାଁ ଗହଳିରେ ଯେଉଁ ଅସୁବିଧା ଭୋଗ କରୁଥିବା ଲୋକମାନଙ୍କର କଥା ତ କେହି ବୁଝୁନାହାନ୍ତି। ପିଲାମାନଙ୍କ କଥା ତ ବହୁତ ଦୂରର କଥା। ପିଲାମାନଙ୍କ କଥା ଏଠି ବୁଝିବ କିଏ? ଯଦି ପିଲାମାନଙ୍କ କଥାଟିକୁ ବୁଝାଯାଉଥାନ୍ତା, ତାହେଲେ ପାଠ ପଢ଼ି ସାରିଲା ପରେ ଏଠି ପଇସା ନେଇକି ଚାକିରି ଦିଆଯାଉନଥାନ୍ତା, କିମ୍ବା ପାଠ ପଢ଼ି ସାରିଲା ପରେ ବେକାରୀର ଷ୍ଟାମ୍ପ ନେଇକି ଏ ଓଡ଼ିଶାର ପିଲା ଦାଦନ ଯାଉନଥାନ୍ତା। ଦାଦନ ସଂଖ୍ୟା ବହୁତ ମାତ୍ରାରେ ବଢ଼ିଯାଇଛି, ତଥାପି ମୋ ଓଡ଼ିଶା ବଢ଼ିଆ ଡେଭଲପମେଣ୍ଟ କରୁଛି। ଡେଭଲପମେଣ୍ଟ 25 ବର୍ଷରେ ଏତେ ମାତ୍ରାରେ ହେଲା ଯେ ତାପରେ ଆଉ ଓଡ଼ିଆ ଡେଭଲପମେଣ୍ଟ କରିପାରିଲେନି ଆଜ୍ଞା। ଏବେ ତାମିଲନାଡ଼ୁରୁ ଲୋକ ଆସିକି ଡେଭଲପମେଣ୍ଟ କରିବା ପାଇଁ ବିଧିବଦ୍ଧ ଭାବରେ ଯୋଜନାମାନ କରି ଚାଲିଛନ୍ତି। ସେଇ ଯୋଜନାରେ ଲୋକ ଭିଡ଼ କରିବା ପାଇଁ ହୁଏତ ଆପଣଙ୍କୁ ଡାକିଛନ୍ତି, ଆପଣ ବୁଝିପାରିନାହାନ୍ତି, ପିଲା ଲୋକ। କିନ୍ତୁ ବର୍ଷା ଯୋଗୁଁ ଯେତେବେଳେ ଆପଣ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି, ତେଣୁ ଆପଣଙ୍କର ଦୁଃଖ ଦରଦକୁ ଯେଉଁ ପ୍ରକାର ବୟାନ କରୁଛନ୍ତି ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ କାହିଁକି ଆସିଥିଲେ ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାମଣ୍ଡଳୀ। ଏଇଠି ଗୋଟିଏ ପଦ ମୁଁ କହିବାକୁ ଚାହିଁବି। ହେଲା, ଆଇଁଷି ମନ୍ତର କାଇଁସି ମନ୍ତର ପିଠାକୁ ମନ୍ତର ପାଣି। ହେଲା, ତମେ ଯେଉଁ ପାଇ ନସର ପସର ଆମେ ସେଇ କଥା ଜାଣି। କିନ୍ତୁ ସର୍ବସମ୍ମୁଖରେ ତା ପ୍ରକାଶ କରିବାଟା ଠିକ୍ ହେବନି। ଏଇ ପିଲା ଯେତେବେଳେ କଲେଜ ବାହାରିକି ଆସୁଥିବେ, ସେତେବେଳେ ଯଦି ବାଇଚାନ୍ସ ୟାର ଘରର ପରିବାର ବର୍ଗ, ବାପା ହଉ କି ମା ହଉ କି ଦାଦା ହଉ କି ଖୁଡ଼ି ହଉ, ମାମୁଁ ହଉ କି ମାଇଁ ହଉ କି ଜେଜେବାପା ହଉ କି ଜେଜେମା ହଉ, ଯଦି କୌଣସି କାମଟିଏ ବରାତି କରିଦେଇଛନ୍ତି, ମାରେ ତ କଲେଜ ଯିବୁ ତ ଯିବୁ, ଏଇଠି ଲୁଣ ପକେଟ ଆଣିକି ମୋତେ ଦୋକାନରୁ ଟିକେ ଦେଇଯା। ସାଙ୍ଗେ ସାଙ୍ଗେ ଇଏ ପିଲା ନାଚିଯିବେ ପୁରା ଗୋଟିଏ ଆଙ୍ଗୁଳିରେ ଛିଡ଼ା ହେଇକି, ମୋର କଲେଜ ଟାଇମ୍ ହେଇଯାଉଛି, ତୋର ଏଇ ସମୟରେ ଲୁଣ ଦରକାର କହିକି ଝାଡ଼ି ଫିଙ୍କାଡ଼ି ପଡ଼ୁଥିବେ। କିନ୍ତୁ ସେଇ ପିଲା ଆଜି ବିନା କାରଣରେ, କ'ଣ ରିଜନ୍ ଜାଣିନାହାନ୍ତି, କିନ୍ତୁ ଭିଡ଼ ହେବା ପାଇଁ, ଭିଡ଼ରେ ସାମିଲ ହେବା ପାଇଁ ମାଡ଼ି ଚାଲିଛନ୍ତି ଯୁବଗୋଷ୍ଠୀ। କହୁଛନ୍ତି ଆମ କଥା ବୁଝିବ କିଏ ଆଉ ଛାତ୍ରୀଙ୍କ କଥା ବୁଝିବ କିଏ? ଆଜ୍ଞା, ଏଠି କେହି କାହା କଥା ବୁଝନ୍ତିନି, ସମସ୍ତେ ନିଜ ସ୍ୱାର୍ଥକୁ ଦେଖନ୍ତି ଆଉ ନିଜ ସ୍ୱାର୍ଥ କଥା ବୁଝନ୍ତି। ଏଟା କ'ଣ ତମେ ଜାଣିନାହ? ଯଦି ଜାଣିନାହ, ଆଜିଠୁ ଜାଣି ରଖ। ଏଇ ଯେଉଁ ମିଟିଂ କି ତମେ ଆସିଲ, ଏଇଟା ତମର ପ୍ରଥମ ଏକ୍ସପିରିଏନ୍ସ। ଏମିତି ଆଗକୁ ଅନେକ ମିଟିଂ ହେବ। ରାଜନୈତିକ ମିଟିଂକୁ ଯେତେବେଳେ ତମେ ଯିବ, ଏତିକି କନଫର୍ମ ହେଇକି ଯିବ ଯେ ଆମ କଥା କେହି ବୁଝିବେ ନାହିଁ। ଆମକୁ ଆମେ ଖାଇଲୁ କି ନ ଖାଇଲୁ, ଠିଆ ହେଲୁ କି ବସିଲୁ, ମଲୁ କି ଗଲୁ, କେହି ପଚାରିବାକୁ ଥିବେନି। ସେମାନେ ଆସିବେ, ଭିଡ଼ ସହିତ ଫଟୋ ଉଠେଇବେ, ଭାଷଣବାଜି କରିବେ ଏବଂ ଚାଲିଯିବେ।
ଆମେ ସେତିକବେଳୁ ଆସି ଠିଆ ହେଇଛୁ, ଟୋଟାଲି ବସିବାକୁ ହିଁ ନାହିଁ ଆମକୁ, ଟୋଟାଲି ଆମକୁ ବସିବାକୁ ଦେଇନାହାନ୍ତି। ଆମେ ସେତିକବେଳୁ ଉଦାରେ ଭିଜୁଛୁ। ଦିଟା ପିଲା ସେନ୍ସରେ, ତାଙ୍କୁ ଟେକିକି ନେଇକି ଗାଡ଼ିରେ ବସେଇଲୁ। ଏଇଟା କ'ଣ? ମାନେ ଏଇଟା ମୁଁ କିଛି ବୁଝିବନି। ପ୍ରୋଗ୍ରାମ କ'ଣ? କାହିଁକି ସଚିବ ଡକେଇଥିଲେ? ଏ କଲେଜ ଡେଭଲପମେଣ୍ଟ ପାଇଁ ଡକେଇଲେ, ପିଲାଙ୍କଠୁ ଶୁଣିଥାନ୍ତେ, ପିଲାଙ୍କୁ ତ କାହିଁ ଡକେଇଲେନି?
ଏଇଠି ଲକ୍ଷ୍ୟ କରନ୍ତୁ ଭଉଣୀ, ତମେ ଯେଉଁ କଥାଟିକି ଉଠେଇଲ ଠିକ୍ କଥା। ଏ ପ୍ରକାର ରାଲିରେ ଏଇ ଟାଇପ୍ର ସବୁବେଳେ ହୋଇଥାଏ। ଆମର ବଡ଼ ବଡ଼ ଲୋକମାନେ ୟାକୁ ଏକ୍ସପିରିଏନ୍ସ କରିସାରିଲେଣି। ରାଲିରେ ଆସିକି ଭିଡ଼ ଭିତରେ କେମିତି ଛଡ଼ା କାମୁଡ଼ା ହେଇକି ଖାଆନ୍ତି, ସେଇଟା ତମେ ଷ୍ଟୁଡେଣ୍ଟ ଲୋକ ଜାଣିପାରିଲ ନାହିଁ, ଯେଉଁଥିପାଇଁ ଆଜି ତମେ ବିଦ୍ରୋହର ସ୍ୱରକୁ ଉତ୍ଥାପନ କରୁ। ହେଲା, ନଡ଼ିଆ ଗଛର ଲମ୍ବା ବାହୁଙ୍ଗା ଲୋ ଦାଣ୍ଡରେ ପଡ଼ିଛି ଛାଇ, ବଣି ଚଢ଼େଇର ପିଲାଟେ ହୋଇଛି କୂଳ ଉଦ୍ଧାରିବା ପାଇଁ। ଦେଖନ୍ତୁ ଆଜ୍ଞା, ଆମ ଓଡ଼ିଶାରେ କେହି ଲିଡର ନାହାନ୍ତି, ତେଣୁ ଲିଡର ହିସାବରେ ତାମିଲନାଡ଼ୁରୁ ଏକ୍ସପୋର୍ଟ ହେଇଛନ୍ତି। ଯେମିତି ଆମେ ଅଣ୍ଡା ପାଇଁ ଆନ୍ଧ୍ର ଉପରେ ନିର୍ଭରଶୀଳ, ଯେମିତି ଆମେ ଆଳୁ ପାଇଁ ବେଙ୍ଗଲ ଉପରେ ନିର୍ଭରଶୀଳ, ସେଇମିତି ଆମେ ମୁଖ୍ୟମନ୍ତ୍ରୀ ପାଇଁ ତାମିଲନାଡ଼ୁ ଉପରେ ନିର୍ଭରଶୀଳ ହେବାକୁ ଯାଉଛୁ। ତାହେଲେ ତୁଛାକୁ ଉଙ୍କୁଣି ଫୁଲୁଛି, ଗୋଦର ଗୋଡ଼କୁ ଲୁହାର ଅଳାଟା ଗାଁ ଯାକ ଖାଲି ବୁଲୁଛି। ନିର୍ଲଜ ନାଉ ଟେକି ଟାକି ଦେଲେ ପିଢ଼ାକୁ ଯାଉ, ଚାଳ ଯାକ ମାତୁଥାଉ। ତେଣୁ ଲକ୍ଷ୍ୟ କରିବେ, ଆମର ଏଠି ଓଡ଼ିଶାର ଲୋକ ଯେହେତୁ ତାକୁ ସପୋର୍ଟ କରୁଛନ୍ତି, ତେଣୁ ତାର ପିଢ଼ା ଯାକ ମାତିବାରେ କୌଣସି ଅସୁବିଧା ନାହିଁ।
ଯେଉଁଦିନ ଇଏ ସପଟର କଣି ଖଣ୍ଡକ ଖସି ପଡ଼ିବ, ସେ ପିଢ଼ା ଯାକ ମାତୁଥିବା ଲାଉ ଗଛଟି ତଳେ ପଡ଼ିକି ଖାଲି ଘୁଷୁରିବ। ହେ ଏ ଏ ବୋଲ ଆନନ୍ଦ କନ୍ଦ ଭଗବାନ କି।
କାହିଁକି ସଚିବ ଡକେଇଥିଲେ? ଏ କଲେଜ ଡେଭଲପମେଣ୍ଟ ପାଇଁ ଡକେଇଲେ। ପିଲାଙ୍କଠୁ ଶୁଣିଥାନ୍ତେ, ପିଲାଙ୍କୁ ତ କାହିଁ ଡକେଇଲେନି? ଚିନ୍ମୟୀ ମହାପାତ୍ର କାହିଁ ଡକେଇଲେନି? ମୁଁ କହିଥାନ୍ତି ସେଠି।
ଇଏ କହୁଛନ୍ତି କଲେଜ ଲେକ୍ଚର ଡକେଇଛନ୍ତି କଲେଜ ଡେଭଲପମେଣ୍ଟ ଶୁଣିବା ପାଇଁ। କଲେଜର ଡେଭଲପମେଣ୍ଟ କରିବା ପାଇଁ ଛାତ୍ର ନିର୍ବାଚନଟିକୁ ତ ଅନେକ ଦିନରୁ ବନ୍ଦ କରିଦେଇଛନ୍ତି। ଏବେ କଲେଜ ଡେଭଲପମେଣ୍ଟ ୟାକୁ ଶୁଣେଇକିରି ଲାଭଟା କ'ଣ ଅଛି, ଏତିକି ଟିକେ ଚିନ୍ତା କରିବାର ଥିଲା। ଯଦି ସେତିକି ଚିନ୍ତା ଟିକେ କରିଥାନ୍ତେ, ତେବେ ଏ ବର୍ଷାକୁ ଆସିନଥାନ୍ତେ କି ଓଦା ହେଇନଥାନ୍ତେ। ଘରେ ଥାନ୍ତେ, ଆରାମସେ ଥାନ୍ତେ, ଖାଇ ପିଇକି ସିରିଏଲଟିଏ ଦେଖିକି ଧୀରିକି ଶୋଇଥାନ୍ତେ। ତେଣୁ ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଛାତ୍ର ବତ୍ସଳ ଛାତ୍ରଛାତ୍ରୀମାନେ, ଆପଣମାନଙ୍କର ଭବିଷ୍ୟତ ଏଠି ଓଡ଼ିଶାରେ ହେଲା ଭଳିଆ କାହିଁ ଲାଗୁନାହିଁ। କାରଣ ଏଠି ପ୍ରତ୍ୟେକ କ୍ଷେତ୍ରରେ ପିସି କାରବାର ଚାଲିଛି, ପ୍ରତ୍ୟେକ ଜାଗାରେ ଟଙ୍କା ନେଇକି ଚାକିରିର ଆଦାନ ପ୍ରଦାନ ଚାଲିଛି। ତେଣୁ ଶିକ୍ଷିତ ବେକାରଟିଏ ସେ ନିଜର ବେକାରୀ ଷ୍ଟାମ୍ପକୁ ଧରି ବାହାର ରାଜ୍ୟକୁ ଦାଦନ ଶ୍ରମିକ ହିସାବରେ ଯାଉଛି। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଯେହେତୁ ଅନ୍ଧକାରମୟ, ସେମାନେ ଗାଁ ଛାଡ଼ିକିରି ପଳେଇଲେ ଅନ୍ୟ ରାଜ୍ୟକୁ। ଗାଁରେ ଯେଉଁ ରହିଲେ ବାକି ଲୋକ ଯେଉଁମାନେ ବାହାରକୁ ଯାଇପାରିବେ ନାହିଁ, ସେମାନେ ଛତା, ଜୋତା, କମ୍ବଳ ଇତ୍ୟାଦି ଧରି ସୁନ୍ଦର ଭାବରେ ଜୟଗାନ କଲେ, ଗୁଣଗାନ କଲେ ଏବଂ ଭୋଟ ଦେଇ ଚାଲିଲେ, ଯାହା ଯୋଗୁଁ ଏ ସରକାର ଏମିତି ଭାବରେ ଓଡ଼ିଶାରେ ନିଜର କାୟା ବିସ୍ତାର କଲା। ଚିଟଫଣ୍ଡ ଖାଇଲା, ଖଣି ବି ଖାଇଲା, ଆଉ ତା ସାଙ୍ଗରେ ଡାଲି ଦୁର୍ନୀତି ପାଖରୁ ଆରମ୍ଭ କରିକି ବଡ଼ ବଡ଼ ପାହାଡ଼ ମଧ୍ୟ ବିକି ଦେବାକୁ ଲାଗିଲାଣି। ଇଏ ଯେଉଁ ଆସିକି ଆପଣମାନଙ୍କୁ ରୁଣ୍ଡ କରେଇକି ଡାକିଥିଲେ, ଅରୁଆ ଭାତ ଡାଲମା ଦେଇକିରି ଗୋଟେ କିଛି ଭଲ ଭାଷଣ ଦେଇଥାନ୍ତେ, କିନ୍ତୁ ଏଠି ଅବ୍ୟବସ୍ଥା ଥିବାରୁ ପିଲାମାନଙ୍କର ଏ ବିଦ୍ରୋହ ରୂପଟି ଆପଣମାନେ ଦେଖିଲେ। ତେଣୁ ଆମର ରାଜ୍ୟର ଭବିଷ୍ୟତର ଗତି କୁଆଡ଼େ, ୟାକୁ ଲକ୍ଷ୍ୟ କରିକିରି ଆପଣମାନଙ୍କ ଉପରେ ପ୍ରଶ୍ନଟି ଛାଡ଼ି ଦେଇଯାଉଛି। ଇଏ ଅଧମ ଶଙ୍କରକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।